ବୈଜ୍ଞାନିକମାନେ କୁଆଡ଼େ ମୋ ବାଳକୁ ଟେଷ୍ଟ କରି କହୁଛନ୍ତି ମୋ ବାଳରେ କୁଆଡ଼େ ବହୁତ ଶକ୍ତି ଅଛି। ହେଲା, ଏମିତି ଶକ୍ତି ଅଛି, ଗର୍ଭବତୀ ମହିଳା ତାଙ୍କ ତକିଆ ତଳେ ରଖିକି ଶୋଇଲେ କୁଆଡ଼େ ଛୁଆ ଜନ୍ମ ହେଲା ବେଳକୁ ଦେଢ଼ ହାତ ଲେଖେ ଲମ୍ବା ବାଳ ଉଠିବ। ହେଲା, ଟୋକା ଯେଉଁ ଟୋକି ପଟେଇ ନାହାନ୍ତି, ଗୋଟା ବୈଜ୍ଞାନିକ କହୁଛି ଗୋଟାଏ ବାଳ ନେଇ ଟୋକା ଯଦି ପକେଟରେ ରଖିଦେଇ ଟୋକି ଆଗରେ ଠିଆ ହେଇଯିବ, 3 ଦିନ ପରେ କୁଆଡ଼େ ଟୋକି ଆସିକି ତାଙ୍କ କବାଟ ଧାଡ଼ୁ ଧାଡ଼ିକିନି ବାଡ଼େଇବ। ନମସ୍କାର, ଜୟ ଜଗନ୍ନାଥ। ମୋ କ୍ୟାଲେଣ୍ଡର ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ସମସ୍ତ ଆମର କଳାକାର ଭାଇମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ଗୁରୁ ଗୁରୁଜନମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଏ ବର୍ଷ ମୁଁ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟରେ ଅଛି, ଆଉ ଆର ବର୍ଷ ବି ଥିଲି। ମୋର ହେଇଗଲାଣି 2 ବର୍ଷ ଏଠି। ତାପରେ ମୁଁ ଥିଲି ୟା ପୂର୍ବରୁ ଜ୍ୟୋତି ମହଲରେ। ରଙ୍ଗମହଲ ମୋତେ ଅଫର୍ ହେଇଥିଲା। ରଙ୍ଗମହଲରୁ ସେ ତାଙ୍କର ଯେହେତୁ ରଙ୍ଗମହଲ ଆଉ କଳିଙ୍ଗ ଭିତରେ ଗୋଟେ ବୁଝାମଣା ହେଇକି ଚେଞ୍ଜ ଚାଞ୍ଜ କରାହେଲା, ଏମିତି ହେଲା। ମୁଁ କଳିଙ୍ଗ ଆସିଲି, ଆମର ଗୁରୁପୁଷ୍ଟି ଯିଏ ସିଏ ରହିଲେ ରଙ୍ଗମହଲରେ। ଯାତ୍ରା ଜୀବନ ମୋର 5 ବର୍ଷ ହେଇଗଲାଣି। ଆଉ ଯାତ୍ରା ପାଇଁ ମୁଁ ଆମର ମୋର ତ ହେଉଛନ୍ତି ଟିଟନ ସାର୍, ଯିଏକି ତପସ୍ୟା ଇନଷ୍ଟିଚ୍ୟୁଟ୍ର, ସେ ମୋର ବାପା କହିଲେ ଚଳିବ। ଆଉ ଆମେ ତାକୁ ଗୁରୁ ବି କହିବୁନି, ସେ ଆମର ବାପା କହିଲେ ଚଳିବ। ତାଙ୍କରି ହାତରେ ଆମେ ତିଆରି ହେଇଛୁ। ଆଉ ଯାହା ହଉ, ଟିଟନ ସାର୍ଙ୍କ ପାଇଁ ଆମେ ଆଜି ବହୁତ ବାଟ ଆଗେଇବୁ ବୋଲି ବହୁତ ଇଚ୍ଛା କରିଛୁ। ଆଉ ସେ ଟିଟନ ସାର୍ ହେଉଛନ୍ତି ଆମର ସବୁକିଛି, ତାଙ୍କରି ଯୋଗୁଁ ହିଁ ଆମେ ଆଜି ଯାଏଁ ଯାତ୍ରାକୁ ଆସିଛୁ।
ଆଚ୍ଛା, ଯାତ୍ରା ଲାଇନକୁ ଆସିବା ପୂର୍ବରୁ କ'ଣ କରୁଥିଲେ?
ଯାତ୍ରା ଲାଇନକୁ ଆସିବା ପୂର୍ବରୁ ମୁଁ ଆକ୍ଚୁଆଲି ହେଉଛି ଜଣେ କାର୍ପେଣ୍ଟର, କାଠ ମିସ୍ତ୍ରୀ।
ଯଦି ଯାତ୍ରା ଲାଇନକୁ ନ ଆସିଥାନ୍ତେ, ତାହେଲେ ସବୁଦିନ ସେ କାଠ କାମରେ ଥାନ୍ତେ?
ନିଶ୍ଚିନ୍ତ।
ଆଚ୍ଛା, ଯାତ୍ରା ବ୍ୟତୀତ, ଯାତ୍ରାର ଅଭିନୟ ବ୍ୟତୀତ ଆଉ କ'ଣ କରିବା ପାଇଁ ସଉକ ଅଛି?
ନା, ଅଭିନୟ କରିବା, ଯାତ୍ରାରେ ଭଲସେ ଚଳିବା, ଆଉ କ'ଣ କିଛି।
ଅଭିନୟ ବ୍ୟତୀତ ଆଉ କୋଉଥିରେ ସଉକ ଅଛି ଯେମିତି ଇଚ୍ଛା?
ନା, ସେମିତି କିଛି ସଉକ ନାହିଁ, କେବଳ ଅଭିନୟ।
କେବଳ ଅଭିନୟ। ଆଉ ଯେମିତି ଖେଳ କସରତ ସେମିତି କିଛି ଆସେନି?
ଖେଳ ଆମର ମଜାମସ୍ତି, ଯେଉଁଠି ଫାଙ୍କା ପଡ଼େ ପଡ଼ିଆ, କ୍ରିକେଟ ଫ୍ରିକେଟ ଖେଳୁ। ଖେଳ ତ ଚାଲିବ, ଖେଳ ଆଉ କ'ଣ, ସେ ଖେଳ କଥା ଚାଲିବ। ଆଉ ମୁଁ ଭାବିଲି ଅଲଗା ଖେଳ କଥା କ'ଣ ପଚାରୁଛନ୍ତି।
ଆଚ୍ଛା, ଯାତ୍ରା ଜଗତରେ ଆପଣ କାହା କାହା ପାଖକୁ, କାହାଙ୍କ ଇଏରେ ଇନ୍ସପାୟାର ହେଇଛନ୍ତି, କୋଉ କଳାକାରଙ୍କ?
ଯାତ୍ରା ଜଗତରେ ସୁରେଶ ପଣ୍ଡା, ଯିଏକି ସୁରେଶ ନନା, ସେ ବହୁତ ସପୋର୍ଟ କରୁଛନ୍ତି। ଆଉ ଟୋଟାଲ ଟିମ୍ ଆମର କଳିଙ୍ଗ ଟିମ୍ ଆମର ବହୁତ ଭଲ ଟିମ୍, ସମସ୍ତେ ସପୋର୍ଟ କରନ୍ତି। ଆଉ ଆମର ନବ ଘୋଷ, ଜ୍ୟୋତି ମହଲରେ ନବ ଭାଇ ଯିଏ, ସେ ମୋର ହେଉଛନ୍ତି ବଡ଼ ଭାଇ, ସେ ବି ବହୁତ ସପୋର୍ଟ କରିଛନ୍ତି। ସମସ୍ତେ ଯାତ୍ରାରେ ମୋତେ ଯେତିକି ଚିହ୍ନିଛନ୍ତି, ବହୁତ ସମସ୍ତେ ଭଲ ପାଆନ୍ତି, ସମସ୍ତେ ସପୋର୍ଟ ବି କରୁଛନ୍ତି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯିବା ପୂର୍ବରୁ ଆପଣଙ୍କ ପାଖକୁ ଗୋଟେ ଯେକୌଣସି ନାଟକର ଗୋଟେ ଛୋଟିଆ କମେଡି କରି ଶୁଣେଇବେ।
ନିଶ୍ଚିନ୍ତ।
ଦର୍ଶକମାନଙ୍କ ପାଇଁ ଛୋଟିଆ କମେଡି ଶୁଣେଇବେ।
ଯାହା ହଉ ଶଳା, ଏଇ ବାଳକୁ ଦେଖି ଲୋକମାନେ କମେଣ୍ଟ କରୁଥିଲେ, ହେଲେ କ'ଣ ହେବ, ବହୁତ ଦିନ ପରେ ନବୀନ ପଟ୍ଟନାୟକ ଏଇ ବାଳକୁ ପୁରସ୍କାର ଦେଇଛନ୍ତି। ଶଳା ଲାଇନ୍ ହେଇକି ଠିଆ ହେଲା ପରେ ନିଜେ ଆସି ସେ ହାତ ମାରିଦେଇ କହିଲେ କ'ଣ ନା ଭାଲୁ ବାଳ। ଶଳା ଏମିତି ବାଳ ତାଙ୍କ ଜୀବନରେ ଦେଖିନାହାନ୍ତି। ପାଣ୍ଡିଆନା ବାଳ ଯୋଜନାରେ ମୋତେ ଗୋଟେ ଘର ଦେଇଛନ୍ତି, ଶଳା ମାନିବାକୁ ପଡ଼ିବ। ଶଳା ବୈଜ୍ଞାନିକମାନେ କୁଆଡ଼େ ମୋ ବାଳକୁ ଟେଷ୍ଟ କରି କହୁଛନ୍ତି ମୋ ବାଳରେ କୁଆଡ଼େ ବହୁତ ଶକ୍ତି ଅଛି। ହେଲା, ଏମିତି ଶକ୍ତି ଅଛି, ଗର୍ଭବତୀ ମହିଳା ତାଙ୍କ ତକିଆ ତଳେ ରଖିକି ଶୋଇଲେ କୁଆଡ଼େ ଛୁଆ ଜନ୍ମ ହେଲା ବେଳକୁ ଦେଢ଼ ହାତ ଲେଖେ ଲମ୍ବା ବାଳ ଉଠିବ। ହେଲା, ଟୋକା ଯେଉଁ ଟୋକି ପଟେଇ ନାହାନ୍ତି, ଗୋଟା ବୈଜ୍ଞାନିକ କହୁଛି ଗୋଟାଏ ବାଳ ନେଇ ଟୋକା ଯଦି ପକେଟରେ ରଖିଦେଇ ଟୋକି ଆଗରେ ଠିଆ ହେଇଯିବ, 3 ଦିନ ପରେ କୁଆଡ଼େ ଟୋକି ଆସିକି ତାଙ୍କ କବାଟ ଧାଡ଼ୁ ଧାଡ଼ିକିନି ବାଡ଼େଇବ। ହେଲା, ମାନିବାକୁ ପଡ଼ିବ, ବହୁତ ଦିନ ପରେ ମୋ ବାଳକୁ ପୁରସ୍କାର ମିଳିଛି। ଜୟ ବାଳ।
ସେଟା କୋଉ ନାଟକର ଥିଲା?
ଏଇଟା ଆମର କମଳ ଦେଶ ରାଜକୁମାରୀର ଗୋଟେ କମେଡ଼ି ସିନ୍ ଥିଲା।
ଯେଟା ଆଜି ପ୍ଲେ ହେଉଛି?
ଆଜି ପ୍ଲେ ହେବ।
ଆଚ୍ଛା, ଆଜି ଏ ବର୍ଷ କେତେଟା
ନାଟକ ଆମର ହେଇଛି 5 ଖଣ୍ଡ ନୂଆ ନାଟକ ହେଇଛି, 3 ଖଣ୍ଡ 4 ଖଣ୍ଡ ନୂଆ ନାଟକ ହେଇଛି। ତା ଭିତରୁ ମୁଁ ମୁଁ 4ଟା ଏକ ନୂଆ ନାଟକରେ ଅଛି, ପୁରୁଣା ନାଟକ ଖଣ୍ଡରେ ଅଛି, ସବୁଥିରେ ମୁଁ ଅଛି।
କେତେଟା ନାଟକରେ ଅଛନ୍ତି? ଶେଷରେ ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନଙ୍କୁ କ'ଣ, ଦର୍ଶକମାନେ ତ ଆମର ଭଗବାନ। ଦର୍ଶକମାନଙ୍କୁ ସବୁବେଳେ ମୁଁ ଭୂମିଷ୍ଠ ପ୍ରଣାମ କରୁଛି। ସବୁବେଳେ ଯାତ୍ରାକୁ ଭଲ ପାଆନ୍ତୁ, ଯାତ୍ରା ଦେଖନ୍ତୁ, ଆଉ ଯାତ୍ରା ଯୁଗେ ଯୁଗେ ହିଁ ରହିଥିବ।
ଆଚ୍ଛା, ବର୍ତ୍ତମାନ ଯାତ୍ରା ଆରମ୍ଭ ହେଇଛି, ପ୍ରଥମ ଦ୍ୱିତୀୟ ସିନ୍ ଚାଲିଛି, ଆପଣଙ୍କ ସିନ୍ କେତେବେଳେ ପଡ଼ିବ?
ସିନ୍ ମୁଁ ଆସିଲିଣି, ଫାଷ୍ଟ ସିନ୍ ମୋର, ମୁଁ ଆସିଲିଣି 2 ଥର। ଜୟ ଜଗନ୍ନାଥ, ଜୟ କଳା। ଓଡ଼ିଆ ଯାତ୍ରା କଥା ଚ୍ୟାନେଲକୁ ମୋର ସବୁବେଳେ ଅଶେଷ ଅଶେଷ ଧନ୍ୟବାଦ।